ଅନୈତିକ ସମ୍ପର୍କ ପାଇଁ ଚାଲିଗଲା ଜୀବନ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରଙ୍ଗକଣା ବ୍ଲକ କପାହିଡ଼ା ଗ୍ରାମର। ସୂଚନା ଅନୁସାରେ, ଗତ ଶୁକ୍ରବାର ରାତି 8ଟା ସମୟରେ ପଥୁରୀ ଗ୍ରାମର ସଞ୍ଜୀବ କୁମାର ନାୟକ ନାମକ ଯୁବକ କପାହିଡ଼ାର ପ୍ରକାଶ ନାୟକଙ୍କ ଘର ପଛପଟେ ଦେଖିବାକୁ ପାଇଥିଲେ ଓ ସେ ସଙ୍ଗେ ସଙ୍ଗେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରିବାରୁ ପ୍ରକାଶ ନାୟକଙ୍କ ସ୍ତ୍ରୀ ସହିତ ଅନୈତିକ ସମ୍ପର୍କ ଥିବାର ସ୍ୱୀକାର କରିବା ସହିତ ଆଗରୁ 4-5 ଥର ତାଙ୍କ ଘରକୁ ଆସିଥିବା କଥା କହିଥିବା ବେଳେ ପ୍ରକାଶଙ୍କ ସ୍ତ୍ରୀ ଏହାକୁ ସ୍ୱୀକାର କରିନଥିଲେ। ଶନିବାର ସକାଳୁ ତାଙ୍କ ସ୍ତ୍ରୀ ବିଷ ପିଇଥିବାର ତାଙ୍କ ମା ଜାଣିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ବିଆରଏମ୍ ମେଡିକାଲକୁ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଏପଟେ ମୃତକଙ୍କ ଭାଇ ଅଭିଯୋଗ କ୍ରମେ ଉକ୍ତ ଯୁବକକୁ ଅଟକ ରଖିବା ସହିତ ଅଧିକ ତଦନ୍ତ ଚଳାଇଛି ଝାରପୋଖରିଆ ପୋଲିସ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ବଜରଙ୍ଗ ଟିଭି ଓଡ଼ିଆ।